ଅସଲ ହିରୋର ଚର୍ଚ୍ଚା ନାହିଁ, ହିରୋ ଲୁଚିଛି। ଦର୍ଶକ ବନ୍ଧୁ, S-400 Sudarshan ଚକ୍ରର ଯେମିତି ଚର୍ଚ୍ଚା ହେଉଛି, ଚର୍ଚ୍ଚା ବି ଏ ହିରୋର ହେବା ଦରକାର। ଇଏ ହେଉଛି ଅସଲି ହିରୋ। ଏ ହିରୋ ପାଇଁ ଯୁଦ୍ଧ ସମ୍ଭବ। ଏ ହିରୋ ପାଇଁ ଯୁଦ୍ଧ ଜିତିବ ଭାରତ। ଏ ହିରୋ ପାଇଁ ଭାରତର ସବୁ ମିଶନ ସକ୍ସେସଫୁଲ। ଦର୍ଶକ ବନ୍ଧୁ, ଏ ହିରୋ କିଏ ହୋଇଥିବ? ଏ ହିରୋ ହେଉଛି ଇସ୍ରୋ। ଦର୍ଶକ ବନ୍ଧୁ, ଗୁଇନ୍ଦା ସୂଚନାର କୌଣସି ଦେଶ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ଏହା ହିଁ ଯୁଦ୍ଧର ପରିଣତି ଧାର୍ଯ୍ୟ କରିଥାଏ। ଗୁଇନ୍ଦା ତଥ୍ୟ ଯେତେ ମଜବୁତ ହୋଇଥାଏ, ଦେଶରେ ସେ ସେତେ ଶକ୍ତିଶାଳୀ ହୋଇଥାଏ। ଏ କ୍ଷେତ୍ରରେ ଭାରତୀୟ ଗୁଇନ୍ଦା ନେଟୱାର୍କ ସବୁଠାରୁ ଆଗରେ। ଆଗୁଆ ସୂଚନା ପାଇଥିଲା ବୋଲି ସିନା ପାକିସ୍ତାନକୁ ଡରେଇ ଧମକେଇ ରଖିପାରିଲା। ଦର୍ଶକ ବନ୍ଧୁ, ଏକଥା ଆମେ କହୁନାହୁଁ। ଯେମିତି S-400କୁ ନେଇ ଚର୍ଚ୍ଚା ହେଉଛି, ସୁଦର୍ଶନ ଚକ୍ରକୁ ନେଇ ଚର୍ଚ୍ଚା ହେଉଛି, ଠିକ୍ ସେମିତି ଇସ୍ରୋର ଉପଗ୍ରହ ନେଟୱାର୍କ ଉପରେ ବି ଚର୍ଚ୍ଚା ହେବା ଦରକାର। ଦର୍ଶକ ବନ୍ଧୁ, ଭାରତ ଯେଉଁ ଲକ୍ଷ୍ୟ ଧାର୍ଯ୍ୟ କରୁଥିଲା, ପାକିସ୍ତାନର କୋଉ କୋଉ ଜାଗାରେ ଆତଙ୍କିକ ଆଡ୍ଡା ଥିଲା, ତାହା କେବଳ ଇସ୍ରୋ ମାଧ୍ୟମରେ ହିଁ ଜଣାପଡ଼ୁଥିଲା। ଗୁଇନ୍ଦା ସୂତ୍ରରୁ ଆଧାର ମିଳୁଥିଲା, କିନ୍ତୁ ଇସ୍ରୋ ଫାଇନାଲ କରୁଥିଲା, ଇସ୍ରୋ ନିର୍ଣ୍ଣାୟକ ସ୍ଥିତି ଦେଖାଉଥିଲା। ଏଇ ଜାଗାରେ ଏହି ଆତଙ୍କୀ ଆଡ୍ଡା, ସେ ଜାଗାରେ ସେ ଆତଙ୍କୀ ଆଡ୍ଡା, ସେଇଠି ପଡ଼ିଲେ ସେମିତି ମରିବ, ସେଠି ପଡ଼ିଲେ ଏତିକି ଲୋକ ରହୁଛନ୍ତି। ହଁ, ଆକାଶ ମାର୍ଗରୁ, ମହାକାଶରୁ ମହାସଂଗ୍ରାମର ନକ୍ସା ପ୍ରସ୍ତୁତ ହେଉଥିଲା। ଇସ୍ରୋ ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ରହିଛି ଏ ଯୁଦ୍ଧ ସମୟରେ। ନେପଥ୍ୟ ନାୟକ ପରି ଯାହାର ଚର୍ଚ୍ଚା ନାହିଁ, ଚର୍ଚ୍ଚା ଆଢୁଆଳରେ ରହିଯାଇଛି ଇସ୍ରୋ। ଦର୍ଶକ ବନ୍ଧୁ, ଶାଗୁଣା ପରି ଭାରତୀୟ ସେନାର ଶିକାର ଉପରେ ମହାକାଶରୁ ତୀକ୍ଷ୍ଣ ନଜର ରଖିଥିଲା ଇସ୍ରୋ। ଇସ୍ରୋର ଉପଗ୍ରହ ନେଟୱାର୍କ ଦେଇଥିବା ତଥ୍ୟ ଆଧାରରେ ଭାରତୀୟ ସେନା ପାକିସ୍ତାନର ରାଡାର ସିଷ୍ଟମ ଏବଂ ପାକିସ୍ତାନୀ ଡ୍ରୋନ୍ ତଥା ମିସାଇଲକୁ ସହଜରେ ଧ୍ୱଂସ କରିଦେଇଥିଲା। ଆତଙ୍କୀ ଆଡ୍ଡା ଚିହ୍ନଟ, ଆକ୍ରମଣର ଲକ୍ଷ୍ୟ ଧାର୍ଯ୍ୟ, ପାକିସ୍ତାନ ସେନାର ଠିକଣା, ଅସ୍ତ୍ର ଶସ୍ତ୍ର ଏବଂ ସେନାର କାର୍ଯ୍ୟକଳାପ, ରାଡାର ସିଷ୍ଟମ ଆଦିର ସୂଚନା ଏହି ଇସ୍ରୋ ହିଁ ଦେଇଥିଲା। ଆଉ ଇସ୍ରୋର ଏହି ତଥ୍ୟ ଆଧାରରେ ଭାରତ ଯୁଦ୍ଧ କରିଥିଲା, ଭାରତ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା, ଆଉ ଭାରତର ପ୍ରତିଟି ମିଶନ ସକ୍ସେସଫୁଲ ହୋଇଥିଲା। ମୁକୁଟବିହୀନ ସମ୍ରାଟ ପାଲଟି ଯାଇଛି ଇସ୍ରୋ, ଯାହାର ଚର୍ଚ୍ଚା ହେବା ବି ଆବଶ୍ୟକ। Bureau report, Odisha Bhaskar.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.